ସ୍ତ୍ରୀର ପରକ୍ରିୟା ପ୍ରୀତି, ଯବାନ ହାରିଲେ ଜୀବନ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ସ୍ତ୍ରୀର ପରକ୍ରିୟା ପ୍ରୀତି ଯୋଗୁଁ ଜଣେ ଯବାନ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ସ୍ତ୍ରୀ କରୁଥିଲେ ଖେଳ, ସ୍ୱାମୀ ପାଇଁ ହେଲା କାଳ। ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଛାତିର ଯେତେ ଦୁଃଖ ଆଖିର ଲୁହ ହୋଇ ବହି ଯାଉଛି। ଆମ ଦେଶର ବୀର ସୈନିକ କେବେ କୌଣସି ଶତ୍ରୁ ଆଗରେ ମୁଣ୍ଡ ନୁଆଇ ନାହାନ୍ତି, ସବୁଆଡ଼େ ବିଜୟ ଲାଭ କରିଛନ୍ତି। କିନ୍ତୁ ଆଜି ଜଣେ ବୀର ସୈନିକ ଜୀବନ ଯୁଦ୍ଧରେ ହାରିଯାଇଥିବା କଥାକୁ ସାରା ଦେଶର ଲୋକ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଆଜି ସମସ୍ତଙ୍କ ଆଖିରେ ଲୁହ। କଣ ଭୁଆ ଶୁଣିବି ବାହାରକୁ ଆସି ବାହୁନି ବାହୁନି କାନ୍ଦୁଛି। ଗାଁର ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ଲୁହରେ ଭିଜି ଯାଉଛି। କାହିଁକି ନା ଗାଁରୁ ଦେଶ ରକ୍ଷା ପାଇଁ ଯାଇଥିବା ଯବାନ ପୁଅଟା କଫିନରେ ଫେରିଛି, ତାହା ପୁଣି ନିଜ ସ୍ତ୍ରୀର କୁକର୍ମ ପାଇଁ। ଶୁଣିଲେ ଛାତିଟା ଫାଟି ପଡ଼ୁଛି। କାହା ଛାତିଟା ସହିବ କହିଲେ? କିଏ ଦାଦା ଆଉ କିଏ ଖୁଡ଼ି, କିଏ ପୁତୁରା ତ କିଏ ଭାଇ ଏକାକାର ହୋଇଯାଇଛନ୍ତି ମାଟିର ପୁଅକୁ ଶେଷଥର ଦର୍ଶନ କରି ବିଦାୟ ଦେବାକୁ। ପରିବାର ତଥା ପଡ଼ୋଶୀ ସମସ୍ତଙ୍କ ମୁହଁରେ ଗୋଟିଏ ଅଭିଯୋଗ, ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦେଇଛନ୍ତି ବୁଢ଼ା ବାପା ମା। ଏଭଳି ଲୋମଟାଙ୍କୁରା ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଶନ୍ଧିକୂଳ ଗାଁରେ। ଦୁଶାସନ ଦାସଙ୍କ ପୁଅ ମୃତ୍ୟୁଞ୍ଜୟ ଦାସ ଆର୍ମିରେ ଯୋଗଦେଇ ରାଜସ୍ଥାନ ଯୋଧପୁରଠାରେ କାର୍ଯ୍ୟରତ ଅଛନ୍ତି। ସ୍ୱାମୀ ଚାକିରିରେ ରହୁଥିବାରୁ ସ୍ତ୍ରୀ ପରକୀୟା ପ୍ରୀତିରେ ଲିପ୍ତ ହେଲେ। ଅନ୍ୟ ପୁରୁଷଙ୍କ ସହ ସମ୍ପର୍କକୁ ବାରମ୍ବାର ବିରୋଧ କରି ଆସୁଥିଲେ ମୃତ୍ୟୁଞ୍ଜୟ। ହେଲେ ସ୍ତ୍ରୀ ସେଥିରୁ ନିବୃତ୍ତ ହେଲେନି। ବଦଳରେ ସ୍ୱାମୀକୁ ଦେଉଥିଲେ ମାନସିକ ନିର୍ଯାତନା, ଯାହାଫଳରେ ମୃତ୍ୟୁଞ୍ଜୟ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଶୁଣନ୍ତୁ ମୃତ୍ୟୁଞ୍ଜୟଙ୍କ ବାପାଙ୍କ ମୁହଁରୁ କ'ଣ କହୁଛନ୍ତି।
ସ୍ୱାମୀ ସହିତ, ସ୍ତ୍ରୀ ତା ସ୍ୱାମୀ ସହିତ ପଡ଼ୁନଥିଲା। ବାହାରୁ ଦୁଇ ଜଣ ବାହାରେ ରହୁଥିଲେ। ବାହାର ହେଲା ପରେ ପୁଣି ସୁଇସାଇଡ଼ କରିଥିଲେ। ଆଉ
କ'ଣ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହୁଥିଲେ?
ହଁ, ବାହାର ହେଲା ପରେ, ସାଙ୍ଗରେ ହେଲା ପରେ ଘରୁ ତାପରେ ଘର ଭଡ଼ା ନେଇ ରହିଲେ।
4 ବର୍ଷ ହେଲାଣି ଅଲଗା।
ତାପରେ ପୁଅ ସହିତ ମିଶାମିଶି ହେଲାନି, ପୁଅ ଆଉ ଗଲାନି। ପୁଅକୁ ଟର୍ଚର କଲା, ଗୋଡ଼େଇଲା, ଭାଇ ଭଉଣୀ ଗୋଡ଼ା କଲେ।
ମୃତ୍ୟୁଞ୍ଜୟ 17 ବର୍ଷ ବୟସରେ ଭାରତୀୟ ସେନାବାହିନୀରେ କାର୍ଯ୍ୟ କରି ସାରିଥିଲେ। ଗତ 9 ବର୍ଷ ତଳେ ମୃତ୍ୟୁଞ୍ଜୟ ବିବାହ କରିଥିଲେ ଓ ତାଙ୍କର 6 ବର୍ଷର ଗୋଟିଏ ଝିଅଟିଏ ମଧ୍ୟ ରହିଛି। ସ୍ତ୍ରୀଙ୍କ ପରକୀୟା ପ୍ରୀତି କଥା ଜାଣିବା ପରେ ସ୍ତ୍ରୀକୁ ବାରମ୍ବାର ବୁଝାସୁଝା ମଧ୍ୟ କରିଛନ୍ତି। ପରିବାର ଛାରଖାର ହୋଇଯିବା କଥା ମଧ୍ୟ ବୁଝାଇଛନ୍ତି। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ମଧ୍ୟ ଲାଗେ। କିଛିଦିନ ହେବ ସ୍ତ୍ରୀ ଝିଅକୁ ନେଇ ନିଜ ବାପ ଘରେ ରହୁଥିଲେ। ହେଲେ ଗତ ଗୁରୁବାର ଦିନ ମୃତ୍ୟୁଞ୍ଜୟ ପୁଣି ଜାଣିବାକୁ ପାଇଥିଲେ ସ୍ତ୍ରୀଙ୍କର ପରକୀୟା ପ୍ରୀତି ବିଷୟରେ, ଯେଉଁ କାରଣରୁ ମାନସିକ ଭାରସାମ୍ୟ ହରାଇ ଯୋଧପୁରରେ ଥିବା ନିଜ ଆର୍ମି କ୍ୟାମ୍ପ ପାଖରେ ପାର୍କିଂରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଶୁଣନ୍ତୁ ତାଙ୍କ ସମ୍ପର୍କୀୟଙ୍କ ମୁହଁରୁ।
4 ସାଲ ହେଇଗଲାଣି। ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ପ୍ରେସରାଇଜ ହେଇକି ସୁଇସାଇଡ୍ କରିଦେଲେ। ବାରମ୍ବାର ପ୍ରେସରାଇଜ କଲା ତାଙ୍କ ୱାଇଫ୍ ତାକୁ ସୁଇସାଇଡ୍ କରିବାକୁ।
ବର୍ତ୍ତମାନ କୋଉ ଜାଗାରେ ଥିଲେ?
ଥିଲେ ରାଜସ୍ଥାନ ଯୋଧପୁରରେ।
କଣ କରନ୍ତି?
ଆର୍ମିରେ ଥିଲେ।
କେତେ ବର୍ଷ ହେଲା ଚାକିରି କଲେ? ଚାକିରି କେତେ ବର୍ଷ ହେଲା କଲେ?
ଚାକିରି କଲେଣି 15-16 ବର୍ଷ ଲାଗି।
ଡେଥ୍ କୋଉଦିନ କ'ଣ କେମିତି ଡେଥ୍ କେମିତି କ'ଣ କଲେ?
ଡେଥ୍ ସେଠି ସୁଇସାଇଡ୍।
ଶତ୍ରୁ ସହ ଲଢ଼ି ନୁହେଁ, ସ୍ତ୍ରୀର ପରକୀୟା ପ୍ରୀତିକୁ ସହି ନପାରି ମୃତ୍ୟୁଞ୍ଜୟ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତଙ୍କୁ ଦୁଃଖର ସାଗରରେ ଭସାଇ ଦେଇ ଯାଇଛନ୍ତି। ଅସହ୍ୟ ଯନ୍ତ୍ରଣାକୁ ସହ୍ୟ କରୁଥିବା ଯବାନର ହୃଦୟ ଭାଙ୍ଗିଗଲା ସ୍ତ୍ରୀର ଏଭଳି ହରକତ ପାଇଁ। ଆଉ ଚିରଦିନ ପାଇଁ ଶୋଇଗଲେ ସବୁକିଛି ପଛକୁ ପକାଇ। ଧାମନଗରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।